ନମସ୍କାର ସାଙ୍ଗମାନେ, ମୋର ଏ ଛୋଟ ଭ୍ଲଗ୍ଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖନ୍ତୁ, ସକାଳ 6:30 ବାଜିଛି। ସକାଳ 6:30ରୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ଏବଂ ମୁଁ ସବୁଦିନ ମୋର ଗୋଟେ ଅଭ୍ୟାସ, ମୁଁ କାଉମାନଙ୍କୁ ଖାଇବାକୁ ଦିଏ। ଏବେ ସେପଟେ କାଉକୁ ଖାଇବାକୁ ଦେଇକିରି ଏପଟେ ଠାକୁର ପୂଜା କରିନେଇଥିଲି। ଯେହେତୁ ଭଗବାନ ଅଣସରରେ ଅଛନ୍ତି, ତେଣୁକରି ଫୁଲ ଦେଇଦେଇଛି ଏବଂ ଦୂରରେ ଥାଇ ଭୋଗ ମଧ୍ୟ ଦେଇଦେଇଛି। ଠାକୁର ପୂଜା ସରିଲା ପରେ ଝିଅର ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଓଟ୍ସ ବନେଇ ଦେଇଛି। ତାପରେ ରୁଟି ଏବଂ ସନ୍ତୁଳା ମଧ୍ୟ କରିଦେଇଥିଲି ଏବଂ ମୁଁ ବ୍ରେକଫାଷ୍ଟ ପାଇଁ ଚା ବନାଉଛି। ମୋ ଚା ଏବେ ରେଡ଼ି ହେଇଯାଇଛି। ଚା ସହିତ ରୁଟି ମିଶାଇ ମୁଁ ମୋର ବ୍ରେକଫାଷ୍ଟ କରିନେଇଥିଲି। ଏହାପରେ ମୁଁ ଝିଅକୁ ଗାଧେଇ ପାଧେଇ ଖୁଆଇ ଶୁଆଇ ଦେଇଥିଲି। ତାପରେ ମୁଁ ଆରମ୍ଭ କରିଥିଲି। ତାପରେ ମୋର ରୋଷେଇ କାର୍ଯ୍ୟ ମୁଁ ଆରମ୍ଭ କରିଦେଇଥିଲି। ରୋଷେଇରେ ମୋର ଆଜି ଥିଲା, ଯେହେତୁ ଆଜି ସୋମବାର, ସୋମବାର ତ ସାଧା ହିଁ ହେବ, ତେଣୁକରି ସାଧା ସିଧା ରୋଷେଇଟି ବନେଇ ଦେଇଥିଲି। ଝିଅ ଶୋଇବା ଟାଇମ୍ରେ ହିଁ ମୋତେ ରୋଷେଇ ସାରିବାକୁ ପଡ଼େ। ଝିଅ ଉଠିଲେ ଆଉ ରୋଷେଇ କରିବା ମୋ ପାଇଁ ଅସମ୍ଭବ। ଝିଅ ଉଠିଲା ମାନେ ସେ ତା'ର ଅନ୍ୟ କାମ ମଧ୍ୟ ଅଛି। ଝିଅ ଖାଇବ। ଝିଅ ଉଠିଲା ମାନେ ମୁଁ ତାକୁ କିଛି ଗୋଟେ ଡ୍ରିଙ୍କସ୍ ଦିଏ, ଯେ ଯେଉଁଟାକି ଫଳ ରସ ହେଉ, ନହେଲେ ହର୍ଲିକ୍ସ ପାଣି ହେଉ, କିଛି ଗୋଟେ ଡ୍ରିଙ୍କସ୍ ଦିଏ। ଦେଖନ୍ତୁ, ମୋର ଏବେ ରୋଷେଇ କାମ ସରିଯାଇଛି। ସାଧା ଡାଲି, ଶାଗ ମୁଗ, ପୋଟଳ ତରକାରୀ। ରୋଷେଇ ସରିଲା ପରେ ଦେଖନ୍ତୁ, ଇଏ ହେଉଛି ମୋର କିଚେନ୍ର ଅବସ୍ଥା। କିଚେନ୍ର ଅବସ୍ଥା ବହୁତ ଖରାପ ହେଇଯାଏ। ରୋଷେଇ ସରିଲା ମାନେ ପୁରା ଖରାପ ହେଇଯାଏ, କାରଣ ମୋର ଛୋଟ କିଚେନ୍ ଯେହେତୁ ରୋଷେଇ ସରିଲା ମାନେ କିଚେନ୍ର ଅବସ୍ଥା ପୁରା ଖରାପ। ତେଣୁକରି ମୁଁ କିଚେନ୍କୁ ସଫା କରି ନେଇଛି। କିଚେନ୍କୁ ସଫା କରିବା ପରେ କିଛି ବାସନ ମଧ୍ୟ ମୋର ପଡ଼ିଥିଲା, ଯାହାକୁ ମୁଁ ସାଙ୍ଗେ ସାଙ୍ଗେ ମାଜି ନେଇଛି। ବାସନ ମାଜିବା ଟାଇମ୍ରେ ଦେଖିଲି କି ବହୁତ ଜୋରେ ଖରା ହେଉଛି, ଏପଟେ ବର୍ଷା ମଧ୍ୟ ପକାଇଲାଣି। ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ? ଇଆଡ଼େ ଖରା ହେଉଥିବ, ଆପଣ ଭାବୁଥିବେ କି ଖରା ବହୁତ ଜୋରେ ହେଉଛି, କିନ୍ତୁ ତା ଭିତରେ ବର୍ଷା ମଧ୍ୟ ହେଇ କେତେବେଳେ ହେଇଯିବ ଆପଣ ଜାଣିପାରିବେ ନାହିଁ। ମୁଁ ଦେଖିଲା ବେଳକୁ ଦେଖନ୍ତୁ, ଖରା କେତେ ଜୋରେ ହେଉଛି, ତା ଭିତରେ ବର୍ଷା ବି ହେଉଛି। ମୁଁ ତରବର ହେଇକି ଯାଇ ଝିଅର କିଛି କପଡ଼ା ତୋଳି ଆଣିଲି ଆଉ ବେଡ଼ସିଟ୍ ମଧ୍ୟ ନେଇ ଆସିଲି, କାହିଁକିନା ବେଡ଼ସିଟ୍ ଯଦି ଓଦା ହେଇଯିବ ଆଉ ଶୁଖିପାରିବନି। ତେଣୁକରି କିଛିଟା ଜିନିଷ ନେଇକିରି ମୁଁ ପଳେଇ ଆସିଲି। ତାପରେ ଆସିକି ଦେଖିଲି ତ ରୁମ୍ ପୁରା ଅବସ୍ଥା ଖରାପ। ରୁମ୍କୁ ଝିଅ ପୁରା ଖେଳିକିରି ସବୁ ଖେଳଣା ତା ଦେଖନ୍ତୁ, ସବୁ ଖେଳଣା ସବୁ ଗଦେଇକି ପକେଇଛି। ତେଣୁକରି ମୁଁ ଆଗ ମୋ ରୁମ୍କୁ ସଜାଡ଼ି ନେଲି। ସେ ଶୋଇକିରି ଏବେ ଉଠି ଯାଇଛି, ତାକୁ ମୁଁ ହର୍ଲିକ୍ସ ପିଆଇ ଦେଇଛି। ସେ ଏବେ ଖେଳିବାକୁ ଯାଇଛି। ମୁଁ ସେ ବାହାରେ ଖେଳିବା ସମୟରେ ମୁଁ ମୋ ରୁମ୍କୁ ସଜାଡ଼ି। ବର୍ଷା ହେଲେ ବି ଗରମ କମୁନି, ଗରମର ପ୍ରକୋପ ବହୁତ ବଢ଼ି ଚାଲିଛି। ତେଣୁକରି ବର୍ଷା ଦହି ଯେହେତୁ ଘରେ ଥିଲା, ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା। ପଖାଳ ଭାତ, ଆଳୁ ଭର୍ତ୍ତା, ଆମ୍ବ, ଶାଗ ଭଜା, ପୋଟଳ ତରକାରୀ। ଆଜି ମୁଁ ପଖାଳ ଖାଇଲି। ପଖାଳଟା ସତରେ ପେଟକୁ ଥଣ୍ଡା କରେ ଏବଂ ଶାନ୍ତି।